ଏ ଗାଁ ଲୋକ ଦେଖ।
ଛେଳି ଚୋରି ପାଇଁ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ। ଛେଳି ଚୋରି ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ସୃଷ୍ଟି ହୋଇ ଗୁଳିଚାଳନା ଘଟିଥିବା ଖବର ମିଳିଛି। ଚୋରମାନଙ୍କ ଗୁଳିରୁ ଗ୍ରାମବାସୀ ଅଳ୍ପକେ ବର୍ତ୍ତିଥିବା ସୂଚନା ମିଳିଛି। ଜୀବନ ବଞ୍ଚାଇବା ପାଇଁ ଚୋରମାନେ 3 ରାଉଣ୍ଡ ଗୁଳି ଚାଳନା କରିଥିବା କୁହାଯାଉଛି। ସୂଚନା ଅନୁଯାୟୀ, କିଛି ଚୋର ପଡ଼ିଆ ଅଞ୍ଚଳରେ ଛେଳି ଚୋରି କରିବାକୁ ଯାଇଥିଲେ। ଛେଳି ଚୋରି କରି ଫେରୁଥିବା ବେଳେ ଗ୍ରାମବାସୀମାନେ MV 79 ଥାନା ଅନ୍ତର୍ଗତ ତମନପାଲି ପାହାଡ଼ ନିକଟରେ ଚୋରମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଚୋରମାନେ ଆତଙ୍କ ସୃଷ୍ଟି କରି ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ଥିବା ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଲୁଚି ପଡ଼ିଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣା ଟଳିଯାଇଛି। 5 ଜଣ ଚୋର ମଧ୍ୟରୁ 3 ଜଣ ଚୋର ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ 2 ଜଣକୁ ଗ୍ରାମବାସୀମାନେ ଧରି ପୋଲିସଙ୍କ ହାତରେ ଦେଇଥିଲେ। ଧରାପଡ଼ିଥିବା ଚୋରମାନେ ହେଲେ MV 123 ଗ୍ରାମର ସୁଜୟ ମଣ୍ଡଳ ଓ MPV 45 ଗ୍ରାମର ରାହୁଲ ଶିକାରୀ। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୋଲିସ ଅନ୍ୟ ଚୋରମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ଏବଂ ଘଟଣାର ତଦନ୍ତ ଚାଲିଛି। ମାଲକାନଗିରି MV 79ରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକେଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।